ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ତ ଆପଣମାନେ ତ ଜାଣିଥିବେ ମୁଁ ଏ ଭିଡ଼ିଓଟା କେଉଁଥିପାଇଁ ବନାଉଛି, ଯେହେତୁ ଆଜି ଦୀପାବଳି ସେଥିପାଇଁ। ତ ଚାଲନ୍ତୁ ଦେଖିବା ଆମ ଘରେ ସମସ୍ତେ ଏବେ କ'ଣ କରୁଛନ୍ତି ଆଉ ଆଜି ମୋ ଦିନଟା କେମିତି କଟୁଛି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ଜମା ବି ଦେଖିବାକୁ ଭୁଲିବେ ନାହିଁ, କଣ୍ଟିନ୍ୟୁ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଏ ଭିଡ଼ିଓଟାକୁ। ତ ଚାଲନ୍ତୁ ଯିବା, let's go. ତ ଏଇଠି ଦେଖନ୍ତୁ, ମମି ସନ୍ଧ୍ୟାରେ ବିରି ବାଟିକି ରଖିଛନ୍ତି, ବରା କରିବେ। ଆଉ ଏଇଠି ଚାହା ବସେଇଛନ୍ତି। ଆଉ ଏତେ ଦିନ ପରେ ଆମର ବଡ଼ ମା ଘରକୁ ଆସିଥିଲେ, ଦେଖିକି ବହୁତ ହି ଖୁସି ଲାଗିଲା, ବହୁତ ଖୁସି। ତ ଚାଲନ୍ତୁ ଏଇ କଥାଟା ମମିକୁ ପଚାରିବା, ତାଙ୍କୁ କେତେ ଖୁସି ଲାଗୁଛି।
ଆଜି ଏତେ ବାଟରୁ ଆମର ବଡ଼ ମା ଆସିଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ। କେତେ ଖୁସି?
ବହୁତ।
100%।
ଆଉ ଏଇଠି ଆମର ସାନ ଖୁଡ଼ି ଟିକେ ନାକୁ ବିରି ଭଲ ଭାବରେ ଫେଣ୍ଟିକି ତାକୁ ଗୋଲ ଗୋଲ କରିକି ଛାଣୁଛନ୍ତି। ଦେଖନ୍ତୁ, ପୁରା ଟିକେ ନାକୁ ବି ଅସାଇଜ ନାହିଁ, ପୁରା ଗୋଲ ଗୋଲ ଭାବରେ ଭଲରେ ଛାଣି ଦେଉଛନ୍ତି। କେତେ ସୁନ୍ଦର ଦେଖାଯାଉଛି ଆମର ବରା, ଦେଖନ୍ତୁ, ସୋ ନାଇସ୍। ତ ଆମେ ଏବେ ମିଶିକି ସବୁ ଖାଉଛୁ ବରାକୁ ମଟର ତରକାରୀ। ଆପଣମାନଙ୍କୁ ଭଲ ଲାଗେ କମେଣ୍ଟରେ କହିବେ। ତ ଏଇଠି ଦେଖନ୍ତୁ, ଆମର ଦାଦା ତାଙ୍କ ଘରକୁ ଏମିତି ସୁନ୍ଦର ଭାବରେ ଲିଚୁ ଲାଇଟ୍ରେ ଖଞ୍ଜି ଦେଇଛନ୍ତି। ତ ଚାଲନ୍ତୁ ଯିବା ଟିକେ ଆମେ ଘର ଭିତରକୁ, ଆଉ ଖୁଡ଼ି କ'ଣ କରୁଛନ୍ତି ଦେଖିବା। ତ ଏଇଠି ଦେଖନ୍ତୁ, ବଡ଼ ମା ଟିକେ ନାକୁ ମୋ ଜେଜେମାଙ୍କର ଗୋଡ଼ ଚିପି ଦେଉଛନ୍ତି। ଆଉ ଏଇଠି ବଡ଼ ମାଙ୍କ ପାଇଁ ଟିକେ ନାକୁ ଚାହା ବସେଇଛନ୍ତି ଆମ ଖୁଡ଼ି। ହାଇ ଖୁଡ଼ି। ଏଇଠି ପିୟୁଷ ଡ୍ୟାନ୍ସ କରୁଛି। ତ ଏଇଠି ଦେଖନ୍ତୁ, ବଡ଼ ମା ଆଉ ଜେଜେମା ମୋର କେମିତି କଥା ହେଉଛନ୍ତି। ଆଉ ଏଇଠି ମା ଟିଭି ଲଗେଇକି ଇଆଡ଼େ କଥା ହେଉଛି, ଦେଖନ୍ତୁ। ହି ଏବେ ବଡ଼ ମା ଯିବେ ତାଙ୍କ ଘରକୁ, ବାଇ ବାଇ। ତ ଯେହେତୁ ବଡ଼ ମା ପଳେଇଲେ, ମୋ ମା ଟିକେ ନାକୁ ଦୁଃଖ ଅନୁଭବ କରୁଥିଲା। ଆଉ ଏଇଠି ପିୟୁଷ କେତେ କାମ କରୁଛି ଦେଖନ୍ତୁ, ସବୁ କାମରେ ଧୁରନ୍ଧର। ତ ଏଇଠି ଦେଖନ୍ତୁ, ବଡ଼ ମା ପୁରୀରୁ ଅଭଡ଼ା ନେଇକି ଆସିଥିଲେ, ତ ମୋ ମମି ସେଇଟା କଦଳୀ ପତ୍ରରେ ବାଢ଼ି ଦେଉଛନ୍ତି। ତ ଚାଲନ୍ତୁ ଆମେ ଏବେ ଖାଇବାକୁ ଯାଉଛୁ। ଆଉ ଏଇଠି ପିୟୁଷ ବି ଖାଉଛନ୍ତି ଧୀରେ ଧୀରେ ବସିକି। ତ ଆପଣମାନଙ୍କ ସହିତ ମୁଁ ଟିକେ ଆଉ ଟିକେ ପରେ ଦେଖାହେବି, ଖାଇସାରିଲା ପରେ ଦେଖାହେବି। Bye bye. ତ ଏଇଠି ଦେଖନ୍ତୁ, ମୁଁ ଏବେ ଖାଇସାରିକି ବାହାରକୁ ଆସିଲା ବେଳକୁ ମୋ ବାବା ଏଇଠି ଲଡ଼ୁ ତିଆରି କରୁଛନ୍ତି। ଆଉ ଏଇଠି ଚିନି ଟିକେ ପକାଇ ଦେଇଛନ୍ତି, ଶିରା କରିବେ ଶିରା। ତ ଦେଖନ୍ତୁ, ଏଇଠି ସବୁ ଲଡ଼ୁ ଛାଣିକି ରଖିଦେଇଛନ୍ତି, ଏଇଠି ଶିରା ବନାଉଛନ୍ତି। ହାଇ ବାବା, ହାଇ। ତ ଏଇଠି ଦେଖନ୍ତୁ, ବାବା ଶିରାରେ ଏବେ ଟିକେ କଲର୍ ପକାଇ ଦେଉଛନ୍ତି। ଆଉ ଆପଣମାନେ ଭାବିବେନି ଯେ ଏଇଟା ରକ୍ତ ବୋଲିକା। ନା ନା, ଏଇଟା ଶିରା। ବାବା ଦେଖୁଛନ୍ତି ଯେ ଏଇଟା ଅଠା ଲାଗୁଛି କି ନାହିଁ। ଆଉ ଏଇଠି ମୋ ମମି ଟିକେ ନାକୁ ବାବା କ'ଣ କରୁଛନ୍ତି ଦେଖୁଥିଲେ। ତ ଆମର ଏବେ ଲଡ଼ୁ ପ୍ରସ୍ତୁତ ହେଇଯିବ, ତାପରେ ମୁଁ ଖାଇବି। ହି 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 ହି। ନା ନା, ଖାଇବିନି, ଏଇଟା କାଲି ପୂଜା କରାହେବ। ତ ମମି ଏଇଠି ଦୀପ ଆଉ ଯେତିକି ସାମଗ୍ରୀ ଦରକାର କାଲି ପାଇଁ ସେଇଟା ସବୁ ଆଣିଦେଇଛି, କାହିଁକିନା କାଲି ଆମର ଦୋକାନ ପୂଜା ହେବ। ଆଉ ଏଠି ରାହୁଲ ଦେଖନ୍ତୁ କେମିତି ଲଡ଼ୁ ବନାଉଛି, ତ ଦେଖୁଛି ଅନେଇକି। ଦେଖନ୍ତୁ, ଅକ୍ଷୟ ବାବା ଆଉ ମୋ ବାବା ମିଶିକି ଏଇଠି ଲଡ଼ୁ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଆଉ ଭାଇ ବି ଲାଗି ପଡ଼ିଛନ୍ତି ଆମର। ତ ଯେହେତୁ ଏତେ ରାତି ହେଲାଣି, ମୁଁ ଏବେ ଯାଉଛି ଶୋଇବାକୁ। ଆପଣମାନଙ୍କ ସହିତ କାଲି ମର୍ଣ୍ଣିଂରେ ଦେଖାହେବି। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, ନମସ୍କାର। ଦେଖନ୍ତୁ ମୋ ଭାଇ ମୋତେ କେମିତି ପିଟୁଛି ଚେୟାରରେ। ଆଉ ତ କିଛି ମିଳିଲାନି ଆଉ।
ତ ଦୀପାବଳିରେ ଯେହେତୁ ଆମର ଦୋକାନ ପୂଜା ହେଉଛି, ତ ସେଥିପାଇଁ ମୋ ବାବା ସକାଳୁ ସକାଳୁ ଫୁଲ ତୋଳିକି ନେଇ ଆସିଛନ୍ତି। ତ ଦେଖନ୍ତୁ, ଏଇ ଫୁଲରେ ବାବା କେତେ ସୁନ୍ଦର ଭାବରେ ଦିଅଙ୍କୁ ସଜେଇ ଦେଉଛନ୍ତି। ହାଇ ଅକ୍ଷୟ, ହାଇ। ଆଉ ଅକ୍ଷୟ ବାବା ଏଇଠି ଦେଖନ୍ତୁ, ପ୍ଲାଷ୍ଟିକ୍ ଫୁଲ ଗୁନ୍ଥିକି ରଖିଛନ୍ତି, ପୂଜା ହେବ। ଆଉ ଏଇଠି ଭାଇନା ପଳେଇ ଆସିଛନ୍ତି। ତ ଏବେ ଆମର ପୂଜା ଷ୍ଟାର୍ଟ ହେଇଯିବ।
ଓಂ ବର୍ଣଦେବତାଭ୍ୟं ସହିତ ପଞ୍ଚଦେବତାଭ୍ୟं ଦୁର୍ବାବଦଗତ ପୁଷ୍ପାଣି ବହୁଷଟ ନମସ୍କାର କର। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟ ବରଣ୍ୟ ବରଦಂ ଶୁଭ ନାରାୟଣ ନମସ୍କୃତ୍ୟಂ ସର୍ବକର୍ମାଣି କାରୟତେ ଅଭିପ୍ରେତାର୍ଥ ସିଦ୍ଧାର୍ଥ ପୂଜିତୟ ସୁରାସର ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ। ପୂର୍ବ୍ୟହಂ ପୂର୍ବ୍ୟହಂ।
ତ ଆମ ଦୋକାନରେ ଯେହେତୁ ପୂଜା ହେଉଛି, ତ ଏଇଠି ଟିକି ମା ଟିକେ ନାକୁ ଝୋଟି ପକାଇ ଦେଉଛନ୍ତି।
ॐ ପୁନସ୍ପାଦିତା ରୁଦ୍ରାବସବः ସମିନ୍ଧିତା ପୁନଃ ବ୍ରହ୍ମଣୋ ଯଜ୍ଞେଷୁ ବରାନସ୍ୟ ପୂର୍ଣ୍ଣକାମାୟై।
ଆପଣ ସମସ୍ତେ ପୁଷ୍ପାଞ୍ଜଳି ଦେବାକୁ ରେଡ଼ି ତ? ଚାଲନ୍ତୁ ପୁଷ୍ପାଞ୍ଜଳି ଦେବା।
ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି।
ତ ଦେଖନ୍ତୁ, ମୁଁ ବାଧ୍ୟ ହେଇକି ବି ଏଗୁଡ଼ା ସବୁ ଖାଇବାକୁ ପଡ଼ୁଛି। ଯାଉ, ଆପଣମାନଙ୍କୁ ଭଲ ଲାଗେ? ମୋତେ ଭଲ ଲାଗେନି। ତ ଏଇଠି ଦେଖନ୍ତୁ, ସନ୍ଧ୍ୟାବେଳେ ମୋ ଭାଇ ଏଇଠି ଲିଚୁ ଲାଇଟ୍ ଲଗାଉଥିଲେ। ଆଉ ଏଇଠି ଦେଖନ୍ତୁ, ଆମର କେତେ ବଡ଼ ନଡ଼ିଆ ଗଛ। ଆମ ମମି ଏବେ ଶୋଇକି ଉଠିଲେ, କି ମୁହଁ ଦେଖନ୍ତୁ। ହାଇ ଅକ୍ଷୟ ବା। ଆଉ ଅକ୍ଷୟ ବି ତାଙ୍କ ଘରେ ଲିଚୁ ଲାଇଟ୍ ପକାଉଛନ୍ତି। ତ ସନ୍ଧ୍ୟାବେଳେ ଘର ଘର ସବୁ ବୁଲେଇକି ଦେଖିବି କେମିତି ଦେଖାଯାଉଛି। ଆଉ ଏଇଠି ଜଣେ ଦିଦି କେତେ ସୁନ୍ଦର ଭାବରେ ମୁରୁଜ ପକାଉଛନ୍ତି, ମୋତେ ତ ଆସେନି। ଆଉ ଏଇଠି କାଉଁରିଆ କାଠି ସବୁ ରଖା ହେଇଯାଇଛି। ଆଉ ରାତିରେ ବଡ଼ ବଡ଼ିଆଙ୍କୁ ଡକା ହେବ। ଆଉ ଏଇଠି ଦୀପ ମମି ଓଜାଡ଼ିକି ରଖିଦେଇଛି। ଆଉ ମୋ କାମ ଏଇନା ଯେ ମୁଁ ସବୁ ସ୍ଥାନରେ ଦୀପ ଗୋଟେ ଗୋଟେ ଲଗେଇବି। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମ ଘର, ବହୁତ ସୁନ୍ଦର। ତ ଆମ ଦିଦିଙ୍କୁ ଦେଖନ୍ତୁ, ସବୁ ସ୍ଥାନରେ ବହୁତ ସୁନ୍ଦର ଭାବରେ ଝୋଟି ପକାଇ ଦେଉଛନ୍ତି। କେତେ ସୁନ୍ଦର ଦେଖାଯାଉଛି ନା? କମେଣ୍ଟରେ କହିବେ। ତ ଏଇଠି ଦେଖନ୍ତୁ, ଦିଅଙ୍କ ଘରେ ବସିକି ମୋ ମମି ବଳିତା ଦେଇକି ତେଲ ପକାଉଛନ୍ତି ଦୀପରେ। ତ ଯେହେତୁ ମୁଁ ଭିଡ଼ିଓ କରୁଛି, ତ ମମି ଏଇଠି ସବୁ ସ୍ଥାନରେ ଦୀପ ଲଗେଇ ଦେଉଛନ୍ତି। ଆଉ ଏଇଠି ଦେଖନ୍ତୁ, ସେ ଦିଦି କେତେ ସୁନ୍ଦର ଭାବରେ ଝୋଟି ପକେଇକି ମଝିରେ ଦୀପ ରଖିଛନ୍ତି। କେତେ ସୁନ୍ଦର ଦେଖାଯାଉଛି ନା?
ତୁମରି ପ୍ରେମର ନୂଆ ପୃଥିବୀରେ ଯେବେ ମୁଁ ହଜିଗଲି, ଦିନ ହେଲା ରଙ୍ଗୋଲି ରଙ୍ଗୋଲି ରଙ୍ଗୋଲି, ରାତି ହେଲା ଦିୱାଲି ଦିୱାଲି ଦିୱାଲି।
ଦିନ ହେଲା ରଙ୍ଗୋଲି ରଙ୍ଗୋଲି ରଙ୍ଗୋଲି, ରାତି ହେଲା ଦିୱାଲି ଦିୱାଲି ଦିୱାଲି।
ତ ଏଇଠି ଦେଖନ୍ତୁ, ରୋଷେଇ ଘରକୁ ଆସିଲା ବେଳେ ଏଇଠି ମଝିଆ ଖୁଡ଼ି ଆଉ ସାନ ଖୁଡ଼ି ସବୁ ରୋଷେଇରେ ଲାଗି ପଡ଼ିଛନ୍ତି। ଏଇଠି କ୍ଷୀରି ବସେଇଛନ୍ତି। ଆପଣମାନଙ୍କର କ୍ଷୀରି ଫେଭରାଇଟ୍ କି? ମୋର ଫେଭରାଇଟ୍। ହୁଁ ହୁଁ ଆଉ ଏଇଠି କ'ଣ ପୁରୀ ତିଆରି କରୁଛନ୍ତି ଆମ ଖୁଡ଼ି। ଆଉ ଏଇଠି ଦେଖନ୍ତୁ, ଦିଅଙ୍କ ଘରେ ବାବା ଏଇଠି ଭୋଗ ଅର୍ପଣ କରୁଛନ୍ତି। ତାପରେ ଆମର ବଡ଼ ବଡ଼ିଆ ଡକା ହେବ। ଜୟ ଜଗନ୍ନାଥ। ତ ଏଇଠି ଦିଅଙ୍କ ଘର ବାବା କାଉଁରିଆ କାଠି ନେଇକି ପଳେଇ ଆସିଲେ। ତାପରେ ଆରମ୍ଭ ହେଇଯିବ ଆମର ବଡ଼ ବଡ଼ିଆ ଡାକ। ହାଇ ପିୟୁଷ।
ତ ଏଇଠି ଦେଖନ୍ତୁ, ଖୁଡ଼ି ପୁରୀ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଆଉ ଏଇଠି ଆମର ପିୟୁଷ ବାଣ ଫୁଟେଇବାର ପୁରା ମାହିର। ତ ଏଇଠି ପିୟୁଷକୁ ଯେହେତୁ ଦାଦା ଟିକେ ପାଟି କଲେ, ତ ବାବା ଏଇଠି କୁମ୍ଫି ବାଣ ଲଗେଇଲେ।
ଏଇଟା କ'ଣଟା?
ତ ଏବେ ସବୁ ବାଣ ଫୁଟେଇ ସାରିଲା ପରେ ଆମକୁ ଟିକେ ନାକୁ ଭୋକ ଲାଗିଥିଲା। ଆମେ ଏଇଠି ପୁରୀକୁ ବୁଟ ତରକାରୀ ଆଉ ସେଇଥିରେ ଟିକେ ପନିର ଛିଞ୍ଚା ହେଇଯାଇଛି। ତ ଆମେ ସମସ୍ତେ ଏଇଠି ବସି ଖାଉଛୁ ଆଉ ଏମାନେ ସମସ୍ତେ ଖାଲି 2 4 2 ଦେଖାଉଛନ୍ତି। ହି ହି ହି। ତ ଆମର ଆହୁରି ମନ ଭର୍ତ୍ତି ହେଲାନି ଯେ ଆମେ ଖାଇସାରିଲା ପରେ ବି ବାଣ ଫୁଟଉଛୁ। ତ ଏତିକି ମୋର ଭିଡ଼ିଓ ଥିଲା। ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖା ହେବି।